କାମ କରୁ କଣ ପଢିଲେ ମାର୍କ 18। ଦାସ ହେଇଥିଲ। ସୁନ୍ଦର ରୂପ ଦେଖିକି ବୋଲା ସେଥିରେ ଏକା ଏବେ ଏବେ 10 ବର୍ଷ ପରେ ଥିଲେ ତୁମ ଦିନକୁ ଦିନ ଦିନକୁ ଦିନ ଦିନ ଦେଖିକି ପ୍ରେମ ଆରମ୍ଭ କଲା ଠିକ, କିନ୍ତୁ ତାପରେ ମନ ଦେଖିକି, ତାର ଗୁଣ ଦେଖିକି, ତାର ଆତ୍ମା ଦେଖିକି ପ୍ରେମ କରିବାକୁ ପଡିବ। ମନ୍ଦ ବ୍ୟବହାର କରିଛନ୍ତି, ସେ ଖରାପ କଥାକୁ ଲୋକ
ଯୀଶୁ ମୋର ଯଦି ଆଉ ସେ ମୋ ସହାୟ, କାହାକୁ ଆଉ କରିବି ଭୟ।
ଅଧିକ ଆପଣମାନଙ୍କ ପାଇଁ କରିବା ଆରମ୍ଭ ବର୍ଦ୍ଧିତ ଟିଭିରେ ତାଙ୍କର ସକଳ କାର୍ଯ୍ୟ ନ୍ୟାୟର ତାଙ୍କର ସକଳ କର୍ମ ସତ୍ୟରେ କଲେ। ସେ ଧର୍ମଶୀଳ।
ଅଟନ୍ତି ଆଲୋକ।
ଆମେ ଅଧର୍ମ ଅଛି କି, ଅନ୍ୟାୟ ଅଛି କି, ଅସତ୍ୟ ଅଛି କି? ଏତେ ଲୋକ ଏତେ କହୁଛନ୍ତି, ତାପରେ ଆପଣ ସେତେବେଳେ କହିବାଟା ସତ୍ୟ ଥିଲା ବୋଲି ଏତେ କହୁଛନ୍ତି 1 ବର୍ଷ ପରେ।
ଯୀଶୁ ମୋର ଯଦି ଆଉ ସେ ମୋ ସହାୟ, କାହାକୁ ଆଉ କରିବି ଭୟ।
କେତେ ପାଇଥିଲୁ ହେଲେ ବି କିଛି ଭଲ ହେଲା ନାହିଁ। ପାଇବାଟା ପାଇବି, ଆଣିବାଟା ଆଣିବି।
କର୍ମ କରିବି। ତାଙ୍କଠାରେ ଯଦି ଅଧର୍ମ ନାହିଁ, ମୋ ଠାରେ ବି ଅଧର୍ମ ନଥିବ। ତାଙ୍କଠାରେ ଅନ୍ୟାୟ ନାହିଁ, ମୋ ଠାରେ ବି ଅନ୍ୟାୟ ନଥିବାର।
ଅଟନ୍ତି ପ୍ରଭୁ ମୋ ଜୀବନ ଦୁର୍ଗ, ତାଙ୍କ ମାର୍ଗେ ଚାଲି ମୁଁ ପାଇବି ସ୍ୱର୍ଗ।
ପ୍ରଭୁ ସୁସ୍ଥତା ଦେଉଛନ୍ତି। ତଣ୍ଡି ବଥାରୁ, ତଣ୍ଡିରେ ଗୁଣ ହେଇଥିବା ଅବସ୍ଥାରୁ ପ୍ରଭୁ ଘା ହୋଇଥିବା ଅବସ୍ଥାରୁ ପ୍ରଭୁ ସୁସ୍ଥତା ପ୍ରଦାନ କରୁଛନ୍ତି।
ଜୀବନ ଦୁର୍ଗ, ତାଙ୍କ ମାର୍ଗେ ଚାଲି
ଛାତି ବଥାରୁ, ହୃଦୟ ରୋଗରୁ, ଶ୍ୱାସ ବେମାରୀରୁ,
ସଦା ପ୍ରଭୁ ମୋର,
ବିଭିନ୍ନ ପ୍ରକାର ଅସୁବିଧାରୁ, ସମସ୍ୟାରୁ ପ୍ରଭୁ ଉଦ୍ଧାର କରିଛନ୍ତି।
ସଦା ପ୍ରଭୁ ମୋର ପାଳକ ଚାଳକ, ସଦା ପ୍ରଭୁ ମୋର ପାଳକ ଚାଳକ, ମୋ ହୃଦମଣି
ବାରମ୍ବାର ଆସୁଥିବା ଜର, ସବୁବେଳେ ରହୁଥିବା ମୁଣ୍ଡ ବଥା ପ୍ରଭୁ ଦୂର କରୁଛନ୍ତି। ମୁଣ୍ଡ ବୁଲେଇବା ଅବସ୍ଥାରେ ଥିବା ଚାରି ଜଣଙ୍କୁ ବର୍ତ୍ତମାନ ପ୍ରଭୁ ସେଇ ରୋଗ ଅବସ୍ଥାରୁ ପୁରାପୁରି ମୁକ୍ତି ଏବେ ପ୍ରଦାନ କରୁଛନ୍ତି।
ଶାସକ। ଯୀଶୁ ମୋର ଯଦି ଆଉ ସେ ମୋ ସହାୟ, କାହାକୁ ଆଉ ମୁଁ କରିବି ଭୟ।
ମ୍ୟାଲେରିଆ ରୋଗ ଦ୍ୱାରା ପୀଡ଼ିତ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ପ୍ରଭୁ ସୁସ୍ଥତା ପ୍ରଦାନ କରୁଛନ୍ତି। ଲୁସ୍ମା
ଦେଖ ଲୋକମାନଙ୍କୁ ସିଆଡ଼େ ଗଲେ।
ସୁସ୍ଥ ବଡ଼ ହେଇଥିବା ଅବସ୍ଥାରୁ ପ୍ରଭୁ ସୁସ୍ଥତା ପ୍ରଦାନ କରୁଛନ୍ତି। ଗ୍ୟାଷ୍ଟ୍ରିକ୍ ବେମାରୀରୁ ପ୍ରଭୁ ସୁସ୍ଥତା ଦେଉଛନ୍ତି। ସବୁବେଳେ ପାର୍ଶ୍ୱ ହେଇଥିବା ଅବସ୍ଥାରେ ମୁକ୍ତି ପ୍ରଦାନ କରୁଛନ୍ତି।
ପ୍ରେମ ଶାନ୍ତି ମାର୍ଗେ ଚଲାନ୍ତି ମତେ, ତାଙ୍କରି ପୂଜା କରି ପାଏ ଶକ୍ତି।
ମୁଣ୍ଡ ପୂର୍ଣ୍ଣ ଶକ୍ତିରେ।
ଆନନ୍ଦେ ଗାଇବା,
କର ମତେ ଅଭିଷେକ ଅଭିଷେକ।
ଆନନ୍ଦେ ଗାଇବା ମୋର